ମାନେ ଆଜି ଆମେ ଆସିଥିଲୁ ମାନେ ଭୁବନେଶ୍ୱର। ସାଙ୍ଗ ଆସିକି ସକାଳୁ ଫୋନ୍ ଡାକିଦେଲା ଟିକେ, ମାନେ ଅକ୍ଷୟ ତୃତୀୟା। ତମ ସାଙ୍ଗ ଟିକେ ଆସିଗଲା, କହିଲା ଟିକେ ଚାଲ ଏଇଠିକି ଯିବା, ଏଇଠିକି ଯିବା ବୋଲି ମୋତେ ଭୁବନେଶ୍ୱର ଆଣି ସାରିଲାଣି ଭାଇ। ମାନେ ଦେଖିକି କାଠ ହେଇଯିବ। ଗୋଟେ ମନ୍ଦିରକୁ ଆସିଛି, ସେ ମନ୍ଦିରର ଆପଣ ଦେଖନ୍ତୁ ମାନେ ଭିୟୁଟା। ଇଏ ହେଉଛି ଆମ ନଖରା ପାଖରେ ଫୁଲ ଯେଉଁ ଅଛି, ଫୁଲନଖରା ଫୁଲ ଭୁବନେଶ୍ୱର। ସେ ଭୁବନେଶ୍ୱର ଫୁଲନଖରା ପାଖରେ ଥିବା ଯେଉଁ ଆମର ଯେଉଁ ମାର୍ବଲ ମନ୍ଦିରଟା ଅଛି, ବହୁତ ସୁନ୍ଦର, ପୁରା ରାମ ମନ୍ଦିର ବାଗିଆ ଦେଖାହେଉଛି, ପୁରା ଆମେଜିଂ। ପୁରା ଆଗରୁ ପୁରା ରାମ ମନ୍ଦିର ବାଗିଆ ଦେଖାହେଉଛି ଭାଇ। ମନ୍ଦିର ହେବ ତ ଏମିତି ହେବ। ଇଏ ଗୋଟେ ମାନେ ମାର୍ବଲ ମନ୍ଦିର ହେଇଛି ଫୁଲନଖରାଠୁ ମାତ୍ର 2 କିଲୋମିଟର ପଛକୁ, ମାନେ ନଖରା ଉପରୁ 2 କିଲୋମିଟର ପଛକୁ ହେଇଛି। ମାନେ ପୁରା ରାମ ମନ୍ଦିର ଲୁକ୍ ଦେଖାହେଉଛି ପୁରା ଦୂରରୁ। ପୁରା ଭିତରଟା ନେଇକି ଦେଖାଉଛି। ଏଇଟା ମୁଁ ପଛପଟରେ ଅଛି ଆ ପତରେ। ପୁରା ମାନେ ଯାହାକୁ କୁହନ୍ତି ବିଚ୍। ପୁରା ମାର୍ବଲରେ ସବୁ।
ତ ମନ୍ଦିର ଭିତରେ ଏ ଟୁ ଜେଡ଼୍ ମାନେ ସବୁ ଜାଗା ତାର ମାନେ କେଉଁଠି କଲର୍ ଦିଆହେଇନଥିଲା, ପ୍ରତ୍ୟେକ ଜାଗା ମାର୍ବଲ, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ମନ୍ଦିରଟା। ପୁରା ରାମ ମନ୍ଦିର ଭ୍ୟୁ ଦେଖାଯାଉଛି ପୁରା ବାହାରୁ ସୁନ୍ଦର, ଭିତରେ ବି ବହୁତ ସୁନ୍ଦର, କିନ୍ତୁ କାମ ଚାଲିଛି।
ବହୁତ ବଢ଼ିଆ ମନ୍ଦିରଟେ, ବହୁତ ବଡ଼ ମନ୍ଦିରଟେ। ମାର୍ବଲରେ ପୁରା ପିଓର ମାର୍ବଲରେ ହିଁ ହେଇଛି। ସବୁ ଜାଗାରେ ପୁରା ମାର୍ବଲ ଆର୍ଟ ହେଇଛି। ତା ଭିତରେ ବହୁତ ମାର୍ବଲ ଆର୍ଟ ହେଇଛି। ମୋତେ ଟିକେ ଡର ଲାଗୁଥିଲା, କାହିଁକିନା ତା ଭିତରେ CCTV ଲାଗିଛି, କିନ୍ତୁ କେହି କିଛି କହୁନାହାନ୍ତି କିଛି, ଯେହେତୁ ମାନେ ଅଛି କାଳେ ରେଷ୍ଟ୍ରିକ୍ସନ୍ ଫେଷ୍ଟ୍ରିକ୍ସନ୍ ଲାଗିକି ଥିବ। ତ ସେଇଥିପାଇଁ ମୋତେ ବହୁତ ଡର ଲାଗୁଥିଲା। ତାପରେ ମନ୍ଦିରର ଲୁକ୍ ଦେଖନ୍ତୁ, ପୁରା ମାନେ ସେକେଣ୍ଡ ହ୍ୟାଣ୍ଡ ରାମ ମନ୍ଦିର, ମାନେ ଯେମିତି ଆମର ହେଇଛି ଏଠି। ଏ ହେଉଛି ବାବା ରାମଦେବ ରୁଣିଚା ବାଲେ ଟ୍ରଷ୍ଟ, କ'ଣ ଏମିତି ସମଥିଙ୍ଗ ଲେଖା ହେଇଛି। ବହୁତ ସେପଟରେ ବି ବହୁତ ଲେଖା ହେଇଛି। ଏ ବହୁତ ଲେଖା ହେଇଛି, ପୁରା ଲାଇନ୍ ହେଇକି ପୁରା ପାଣି ଫାଣି ସିଷ୍ଟମ୍ ବଢ଼ିଆ ହେଇଛି। ଯେମିତି ରାମ ମନ୍ଦିର, ମାନେ ଯେମିତି ଆମର ହେଉଛି ମାନେ ହେଇଛି ଅଯୋଧ୍ୟାରେ ଯେମିତି ରାମ ମନ୍ଦିର, ଏଠି ପୁରା ସେମ୍ ସେମ୍, ପୁରା ଦୂରରୁ ସେମିତି ଦେଖାହେଉଛି, ପୁରା ସେମ୍, କିନ୍ତୁ ଟିକେ ଅଲଗା ଫିଲିଙ୍ଗସ୍। ଭିତରେ ମାନେ କାମ ହେଇନି, ମେ ବି ବୋଧେ ଏଇଟା ଇନାଗୁରେସନ୍ ହେଇନି ଏପର୍ଯ୍ୟନ୍ତ। ତ ବହୁତ ସୁନ୍ଦର ଲୁକ୍ ଥିଲା।
ତ ସାଙ୍ଗମାନେ, ଗୋଟେ ଥଣ୍ଡା ମୁଁ ପିଇଲି ଭାଇ, ମୁଁ ତାକୁ 20-30 ଟଙ୍କା ଭାବିକି ଫ୍ରିଜ୍ରୁ କାଢ଼ିଥିଲି, କିନ୍ତୁ ଭାଇ ଯେତେବେଳେ ଦୋକାନୀକି ପଚରା ହେଲା, ଭାଇ କେତେ ଟଙ୍କା, ସେ କହିଲା 110 ଟଙ୍କା। ମୁଁ ପୁରା କାଠ। ତାପରେ ଭାଇ ସୁନାର ମୋର ପୁରା ଏକାଥରେ ଆଶ୍ଚର୍ଯ୍ୟ। ତ ଭାଇମାନେ, NH ଉପରେ ଆମ ସହ ମାନେ କୁଆଖିଆ ପାଖରୁ ଦୁଇଟା ଲୋକ, ମାନେ ଦୁଇଟା ଗାଡ଼ି ପୁରା ଏତେ ଆମ ସହିତ କମ୍ପିଟିସନ୍ ଲଗେଇକି ଆସିଥିଲେ। ଫାଷ୍ଟ ହେଉଛି ଏବେ ଯେଉଁ ସ୍ତ୍ରୀ ଲୋକଟା ପଛରେ ବସିଛି ଆମ ଆଗରେ, ଏ ଯେଉଁ ପଲସର ଗାଡ଼ି ପଛରେ, ମାନେ ସେ ତ ପ୍ରଥମ କଥା ସେ ତା'ର ବସିବା ଶୈଳୀ କିଛି ଅଲଗା ପ୍ରକାର। ନେକ୍ସଟ ହେଉଛି ଆଗରେ ଗୋଟେ ମଉସା ଯାଉଛି, ସେ ମଉସା ଧରିଛି ଗୋଟେ ହୋଣ୍ଡା ସାଇନ୍ SP 125, ତା ଝିଅକୁ ବସେଇଛି କି କ'ଣ ବି, କିନ୍ତୁ ସେ ଗାଡ଼ିଟାକୁ ଏତେ ଜୋରସେ ମାନେ ଚଲାଉଛି ଭାଇ, ମାନେ ଆମେ କାଠ ହେଇଗଲୁ। ଆମେ ନେଇଥିଲୁ ଡିଲକ୍ସ ସିମ୍ପୁଲ୍, ମାନେ ଆମ ଗାଡ଼ିର ଟପ୍ ସ୍ପିଡ଼ ହେଉଛି 95, କିନ୍ତୁ ତା ଗାଡ଼ିର ଟପ୍ ସ୍ପିଡ଼ ହେଉଛି ମାନେ କେତେ 110 କି 115 ନିହାତି ହେଇଥିବ, କାହିଁକିନା 125 ସିସିର ଗାଡ଼ି। ସେମାନେ ଏତେ ଏତେ ଚଲାଉଛି NH ଉପରେ, ଆମେ ତାକୁ ଧରିବା କଷ୍ଟ ହେଇଗଲା। ସେମାନେ ଦେଖୁଛି ଯେଉଁଠି ଆମେ ଟିକେ ତେଜ କରୁଛୁ, ସେ ମାନେ ଆମକୁ କ୍ରସ୍ ଓଭର୍ କରିକି ଯାଉଛି। ଏଇ ଏବେ ଆଗକୁ ତା ଝିଅକୁ ବସି, ତା ଝିଅ ପୁରା ମାନେ ସାଇଲେଣ୍ଟ ହେଇକି ବସିଛି, କିଛି ନାହିଁ ଭାଇ, ପୁରା ନିରୀହ ପିଲାଟା, କିନ୍ତୁ ବାପ ପୁରା।
କାହାକୁ ନେବାକୁ ଆସିଛୁ କି? ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଆମର ଭୁବନେଶ୍ୱର ବସଷ୍ଟାଣ୍ଡରେ। ଦେଖିପାରୁଛୁ ସେପଟରେ ବସଷ୍ଟାଣ୍ଡ ଅଛି, ସେପଟକୁ ଯାଇ ହେଉନି, କ'ଣ ପାଇଁ ଛାଡ଼ୁନି ସେପଟ ଏରିଆକୁ। ତ ଆସିକି ଆମେ ବରମୁଣ୍ଡା ଛକ ଉପରେ ପୁରା ଠିଆ ହେଇଛୁ ବସଷ୍ଟାଣ୍ଡ। ନେକ୍ସଟ ଜଣକୁ ନେବାକୁ ଆସିଛୁ, ରିସିଭ୍ କରିବାକୁ ଆସିଛୁ।
ତ ଭାଇମାନେ, ମାନେ ଭୁବନେଶ୍ୱରରେ ଯେଉଁ ଏତେ ବଡ଼ ବଡ଼ ମଲ୍ ଅଛି, ଯେଉଁ ବଡ଼ ବଡ଼ ମାନେ ସୁପର ମାର୍କେଟ୍ ଅଛି, ଯେଉଁ ବଡ଼ ବଡ଼ ମାର୍କେଟ୍ ସବୁ ଅଛି କି ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, ତାକୁ ମାନେ ଧର ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଯେଉଁ ପିଲାମାନେ, ତାକୁ ଦେଖିକି ଯିବାକୁ ଇଚ୍ଛା ହେଉନି, ମାନେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ନା ବେ, କହିଲା କଂକ୍ରିଟ୍ ରୋଡ଼ ସରିବ ଯୋଉଠି। ମୋତେ ଲାଗୁଛି ଏଇଟା ବୋଧେ। ପହଞ୍ଚି ସାରିଛୁ କେନ୍ଦ୍ର ବିହାର, ଯେଉଁଟା ଆମର ଥିଲା ପାଖାପାଖି ଆମ ଘର ପାଖରୁ କେତେ କିଲୋମିଟର ପ୍ଲସ୍ ହେବ, 100 କିଲୋମିଟର ପ୍ଲସ୍ ହେବ ଯେଉଁ ଜାଗାଟା। ସେ ପିଲାଟାକୁ ଦେଖା କରିବାକୁ ଆସିଥିଲୁ, ତ ଆସି ପହଞ୍ଚି ସାରିଛୁ ସେ ଲୋକେସନ୍ରେ। ଏଇଟା ହେଉଛି ଗୋଟେ କଲୋନୀ, ମାନେ କେନ୍ଦ୍ର ବିହାର କଲୋନୀ। ମେ ବି ଆପାର୍ଟମେଣ୍ଟ ଗୁଡ଼ା ସବୁ ଖାଲି ଆପାର୍ଟମେଣ୍ଟ, ଓନ୍ଲି ଆପାର୍ଟମେଣ୍ଟ, ଆଉ କିଛି ନାହିଁ ୟା ଦେହରେ।
ତ ସାଙ୍ଗମାନେ, ଆମେ ଆସିକି ଏତେ ସମୟ ଖୋଜାଖୋଜି କରିବା ପରେ ଆମ ସାଙ୍ଗଟାକୁ ମାନେ ପାଇଲୁ। ତା ଭିତରେ ଏତେ ବଡ଼ ବଡ଼ ଆପାର୍ଟମେଣ୍ଟ, ଛୋଟ ଛୋଟ ରୁମ୍, ତା ଭିତରେ ଆମେ ତାକୁ ପାଇଲୁ। ତାପରେ ସିକ୍ୟୁରିଟିକି ହେଲ୍ପ ମାଗିଲୁ। ସିକ୍ୟୁରିଟି ଆଣିକି ଆମକୁ ସେ ପିଲାର ରୁମ୍ ଆଗରେ ଛାଡ଼ିଦେଲା। ରୁମ୍ ଆଗରେ ଛାଡ଼ିଲା ପରେ ରୁମ୍ ବି କହିଦେଲା କେଉଁ ରୁମ୍।
ମାନେ ବହୁତ ଛୋଟ ଛୋଟ ରୁମ୍ ସେଗୁଡ଼ା। ତାପରେ କିଛି ବାଟ ସେ ଡାକିଲା, ଆମକୁ ଡାଉଟ୍ ଲାଗିଲା। ତାପରେ ପୁଣି କହିଲା, ନା ନା, ଏଇ ରୁମ୍। ଆମେ ପୁଣି ଏଇ ରୁମ୍ରେ ବାଡ଼ାବାଡ଼ି କଲା ପରେ 5-10 ମିନିଟ୍ ପାଖାପାଖି ମାନେ ବାଡ଼ାବାଡ଼ି କଲା ପରେ ବି ଶୁଣିଲେନି। ତାପରେ ସୁନା ପୁରା ଓରିଡ଼ି ହେଇକି ଫୋନ୍ ଫାନ୍ କରିକି ପୁଣି ଥରେ ଯେତେବେଳେ ବାଡ଼ାବାଡ଼ି କରିଛନ୍ତି, ସେଠୁ ଖୋଲିଲେ ଆଉ ମାନେ ଫୋନ୍ କରିକି ଖୋଲିଲେ। ଖୋଲି ସାରିଲା ପରେ ଆମେ ଭିତରକୁ ଗଲୁ ଆଉ। ତ ତା ପାଖରେ ପହଞ୍ଚିଲା ପରେ ସେ ଗଲା ମାନେ ଚିକେନ୍ ମାନେ ଯେଉଁ ହାଟ ଅଛି ଟମାଟୋ ଛକ, ଟମାଟୋ ଛକରେ ପୁରା ଚିକେନ୍ ପୁରା ଲାଇନ୍ 100ଟା ଖଣ୍ଡେ ଦୋକାନୀ ପ୍ରାୟ। ତାଙ୍କ ପାଖରୁ ଯାଇ ଚିକେନ୍ ମାନେ କେଜି ନା ଦେଢ଼ କେଜି କ'ଣ ଆଣି ସାରିଲା ପରେ ପଳେଇ ଆସିଲୁ। ପଳେଇ ଆସିକି ମାନେ ବାଟରେ ଟିକେ ଗାଡ଼ି ଚେନ୍ ଟାଇଟ୍ କରିବା ପାଇଁ ମାନେ ଗ୍ୟାରେଜ୍ ଖୋଜିଲୁ। ଗ୍ୟାରେଜ୍ କେଉଁଠି ମିଳୁନଥାଏ, କିନ୍ତୁ ସୋରୁମ୍ ପୁରା ବଡ଼ ବଡ଼ ସୋରୁମ୍ ଏପଟରେ ଖାଲି।
ରେ ଭାଇରେ, ମୋ ଗାଣ୍ଡି ଜଳିଲାଣି, ମୁଁ ଯେ ଜଲ୍ଦି ନାଇଁ ନ ପହଞ୍ଚିବି ରୁମରେ।
ତ ଭାଇମାନେ ଆମର ଆସି ପୁରା କସରତ ଆରମ୍ଭ କରିଦେଲେ। ପୁରା କସରତ ମାନେ ପିଆଜ ଫିଆଜ କାଟିକି ପୁରା କାନ୍ଦି କୁନ୍ଦି ପକେଇଲେ ପୁରା ସବୁ ଦୁଇ ଜଣ ଯାକ। ସେଇ ଦୁଇ ଜଣ ଚିକେନ୍ ଖାଇବେ, କିଲେ ଚିକେନ୍ ଆଣିଛନ୍ତି ଭାଇ। ଆମର ତ ଖାଇବୁନୁ, କାହିଁକିନା ମୁଁ ତ ପୁରା ଯେଉଁ ଇଏ କରିଛି ଆମର ମାନେ ଅକ୍ଷୟ ତୃତୀୟା ଅକ୍ଷି ମୁଠି ଦେଇକି ଆସିଥିଲି ବିଲରେ। ଚିକେନ୍ ଫିକେନ୍ ଖାଇବିନି, ମୋ ପାଇଁ ସାଧା ମିଲ୍ ମଗା ହେଇଛି। ସାଧା ମିଲ୍ ପଳେଇ ଆସିବ, ମୁଁ ଖାଇଦେବି।
ଆମ ଚିକେନ୍ ତରକାରୀ ମାତ୍ର ଆଉ 5 ମିନିଟ୍ର ଗୋଟେ ପ୍ରୋସେସ୍। ଚିକେନ୍ ତରକାରୀ, ଭାତ, ପୋଟଳ ତରକାରୀ, ଡାଲି ଖାଇସାରିଲା ପରେ ଘରକୁ ଯିବୁ। ଇଏ ହେଉଛି ସୁନାଙ୍କ ପ୍ୟାଣ୍ଟ। ସୁନା ଅତି ଖୁସି ହେଇକି ଦେଖାଉଛନ୍ତି। ଆମେ ଏବେ ବାହାରି ସାରିଛୁ, ମାନେ ଆମ ଭୁବନେଶ୍ୱର ଯେଉଁ ଆସିଥିଲୁ ଯେଉଁ ପିଲାକୁ ଦେଖା କରିବାକୁ, ତାକୁ ଦେଖି ସାରିକି, ଖାଇ ପିଇ ସାରିକି ତା ପାଖରେ ବାହାରି ସାରିଛୁ ଆମ ଡେଷ୍ଟିନେସନରେ, ମାନେ ଯାଜପୁରକୁ ବାହାରି ସାରିଛୁ। ପାଖାପାଖି 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ କି ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିବ, ଯେହେତୁ 85 କିଲୋମିଟର ହେଲାଣି ଏଠୁ। ତ ଗାଡ଼ି ଷ୍ଟାର୍ଟ ହେଲା, ବାଟକୁ ବାଟ ଦେଖିକି ଚାଲ।
ଭାବିଲୁ ଆମେମାନେ ଭାବିଲୁ ପୁଣି ଟିକେ ମାନେ ବାଟରେ ଗଲାବେଳେ ଇସ୍କନ ମନ୍ଦିର ଟିକେ ଦେଖିଦେବୁ। କେବେ ଲାଇଫ୍ ମାନେ ମୁଁ ଦେଖିନି କେବେ। ଆସିଲେ ଭୁବନେଶ୍ୱରକୁ ତ ବହୁତ ଥର ଆସିଲେଣି, କିନ୍ତୁ କେବେ ଇସ୍କନ ମନ୍ଦିର ଭିତରକୁ ମୁଁ ଯାଇନି, ମାନେ ଯାଇନି। ସେଇଥିପାଇଁ ଟିକେ ଭାବିଲୁ ବୁଲିବୁ ବୋଲିକି, କିନ୍ତୁ ଇସ୍କନ ମନ୍ଦିରକୁ ଖୋଜିବାରେ ଟିକେ ପ୍ରୋବ୍ଲେମ୍ ହେଲା। ତ ବାଟରେ ଏଇ ଯେଉଁ IT ସେକ୍ଟରଟା ଏବେ ନୂଆ ହେଇଛି, ଡାହାଣ ପଟେ ପଡ଼ିଲା। ମାନେ ଆସିଲା ବେଳକୁ, ଫେରିଲା ବେଳକୁ ଭୁବନେଶ୍ୱରରୁ ଡାହାଣ ପଟେ ପଡ଼ିଲା। ଆଉ ଦେଖିକି ଖୁସି ଲାଗିଲା। ମୁଁ ଭାବିଲି ବୋଧେ ଭିତରେ କେଉଁଠି ହେଇଥିବ, କିନ୍ତୁ NH ସାଇଡ଼୍କି ଦେଖା ହେଉଥିଲା ରାସ୍ତାଟା। ତ ଆସିକି ପହଞ୍ଚିଗଲୁ ଆମେ ଇସ୍କନ ମନ୍ଦିର ଭିତରେ। ତ ସୁନା ବାହାରେ ରହିଲା, କହିଲା ମୁଁ ଯାଇପାରିବିନି ଏବେ, ଯେହେତୁ ଆଇଁଷ ଫାଇଁଷ ଖାଇଛି, ତାହେଲେ ଭିତରକୁ ଯାଇପାରିବିନି, ତୁ ଯା। ଆଉ ତ ମୁଁ ଆସିକି ଟିକେ ଦେଖିଦେଲି ତାଙ୍କର ଯେଉଁ ଠାକୁରଙ୍କର ଯେଉଁ ଅଛି, ମାନେ ଆଗରେ ଯେଉଁ ସୁଇମିଂ ପୁଲ୍ ଟାଇପ୍ର ଯେଉଁଟା ଅଛି, ବଢ଼ିଆ ଦେଖାହେଉଥିଲା। ତ ପୁରା ମାନେ ଭିୟୁଟା ପୁରା ବେଷ୍ଟ ଭିୟୁ, ମାନେ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଇସ୍କନ ମାନେ ତ ଆପଣ ବୁଝିପାରୁଥିବେ, ସେଠି ମାନେ ପୁରା ନାଁ ଅଛି ଇସ୍କନ ମନ୍ଦିରର। ତ ଫାର୍ଷ୍ଟ ଟାଇମ୍ ଆସିଛି, ଭିତରେ ଫୋନ୍ ଆଲାଉ ଅଛି କି ନାହିଁ ତ ମୁଁ ଜାଣିନି, ତାପରେ ବି ରିସ୍କ ନେଇକି ଯାଉଛି। ବଢ଼ିଆ ସୁନ୍ଦର ଜାଗା ସବୁ, ମାନେ ବଢ଼ିଆ ବଢ଼ିଆ ହେଇଛି ତା ଭିତରେ, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଲୋକମାନେ ଯାଉଛନ୍ତି, ବସୁଛନ୍ତି, ସଂକୀର୍ତ୍ତନ ହେଉଛି, ନାମ ସଂକୀର୍ତ୍ତନ ହେଉଛି। ତାପରେ ଠାକୁରଙ୍କୁ ଟିକେ ଦେଖିଲୁ। ଠାକୁରଙ୍କୁ କେବେ ଦେଖିନଥିଲି, ମୁଁ ପ୍ରଥମ ଥର ପାଇଁ ଦେଖିଲି ଠାକୁରଙ୍କୁ। ମାନେ ଇସ୍କନରେ କେଉଁ ଠାକୁର ପୂଜା ପାଆନ୍ତି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ସାଇ ମନ୍ଦିର ନା ସାଇ ଠାକୁର ପୂଜା ପାଆନ୍ତି, କିନ୍ତୁ ଆକ୍ଚୁଆଲି ଏଠି ପ୍ରଭୁ ନାରାୟଣ ପୂଜା ପାଆନ୍ତି। ତିନି ପ୍ରକାର ରୂପରେ ପ୍ରଭୁ ପୂଜା ପାଆନ୍ତି, ଦେଖିପାରୁଥିବେ ଆପଣ ଆଗରେ। ତ କିଛି ସମୟ ଦେଖିକି, ମାନେ ଯେଉଁ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା, ତ ରହି ତ ହେବନି, ତ ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ପ୍ରବଳ ଉଠିଲାଣି ଯେହେତୁ। ତ କିଛି ସମୟ ଦେଖିକି ବାହାରକୁ ପଳେଇ ଆସିଲି ମୁଁ। ବାହାରେ ଆସିକି ଦେଖିଲା ବେଳକୁ ପୁରା ପ୍ରବଳ ଜୋରସେ ବର୍ଷା ଉଠେଇଲାଣି, ମାନେ ଯାଜପୁର ସାଇଡ଼ରୁ ଥରେ ଅଧେ ବର୍ଷା ବି ପକେଇ ସାରିଲାଣି, ମାନେ ଟିପିରି ଟିପିରି। ତାପରେ ଟିକେ ଚାରିପଟ ବୁଲିବାଲିକି ସେଇଠୁ ବାହାରିଲୁ ମାନେ ଯିବାକୁ। ସୁନା ଫୋନ୍ କଲା, ତଳକୁ ଆସେ। ପୁଣି ଟିକେ ଦେଖେଇଦେଲି ଏ ଯେଉଁ ମାନେ ଠାକୁରଙ୍କର ଏଇଟା ସ୍ନାନ ମଣ୍ଡପ ମେ ବି। ଆଉ ଠାକୁରଙ୍କର ଏଇଟା ହେଉଛି ଦୋଳି, ମାନେ ଯେଉଁଥିରେ ଠାକୁର ଚକ୍ଷୁ ଖେଳନ୍ତି, ମାନେ ଯେଉଁ ଚାପ ପାଆନ୍ତି ଯେଉଁ କୁହନ୍ତି। ତ ଇସ୍କନ ମନ୍ଦିର ପୁରା କ୍ଲିଅରରେ ବୁଲି ସାରିଲା ପରେ, ଫାର୍ଷ୍ଟ ଟାଇମ୍ ପାଇଁ ଇସ୍କନ ମନ୍ଦିରକୁ ଯେହେତୁ ଯାଇଥିଲି, ଟିକେ ବୁଲି ବାଲିକି ଭଲିକି ତାପରେ ମାନେ ଆମେ ବିଦାୟ ଦେଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରର ସବୁ ଯେଉଁ ଉଚ୍ଚା ଉଚ୍ଚା ବିଲ୍ଡିଂ ସବୁ ଅଛି, ମାନେ ଆମ ଯାଜପୁର ଏବେ ପୁରା ସବୁ ଡେଭଲପ୍ ହେଉଛି। ଭୁବନେଶ୍ୱର ଆମଠୁ କିଛି ଯାଜପୁରଠୁ କିଛି ପରିମାଣରେ ଆଗରେ ଅଛି, ମାନେ ଯେତେ ଯାହେଲେ 20% ଆଗରେ ଅଛି, ମାନେ ଯାଜପୁରଠୁ 20-30% ଆଗରେ ଅଛି। ମାନେ ଭୁବନେଶ୍ୱରକୁ ଏବେ ବିଦାୟ ଦେଲୁ। ମାନେ ବିଦାୟ ଦେଇକି ତାପରେ ତ ବାଟରେ ବାଟରେ ବର୍ଷା ଉଠଉଥିଲା।
ଏବେ ଆସିକି ପହଞ୍ଚି ସାରିଛୁ, ମାନେ ଆମର କେଉଁଠି ଛତିଆ ବଟ ପାଖରେ ଯେଉଁ ଛତିଆ ବଟ ମନ୍ଦିର ଅଛି, ସେଠି ଆସିକି ପହଞ୍ଚି ସାରିଛୁ। ମାନେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ମାନେ ଗାଡ଼ି ଚଲେଇଲା ପରେ, ମାନେ ଇସ୍କନ ମନ୍ଦିର ବୁଲିବାଲିକି, ସବୁ ବୁଲିବାଲିକି, ଭୁବନେଶ୍ୱର ଟୋଟାଲି ବୁଲିବାଲିକି, ଏନ୍ଜୟ କରିକି ଆସିକି ପହଞ୍ଚି ସାରିଛୁ ଛତିଆ ବଟ। ଛତିଆ ବଟରୁ ଏବେ ଘରକୁ ଯିବୁ। ତ ସାଙ୍ଗମାନେ, ଗୋଟେ କଥା କରନ୍ତୁ, ମାନେ କଥା ତ ନୁହେଁ, ମାନେ ଟିକେ ଭାଇକି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମାନେ ସବୁଦିନେ କହୁଛି, ଟିକେ କରିଦେଲେ ତୁମର କିଛି ହାତକୁ ବାଧିବନି କି କିଛି ହେବନି କି ଆଙ୍ଗୁଠି କଷ୍ଟ ହେବନି, କିଛି ତୁମ ଉପରେ କିଛି ପ୍ରେସର୍ ବି ପଡ଼ିବନି। ସୋ ଟିକେ ଫଲୋ କରିଦିଅନ୍ତୁ, ମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକ୍ରେ ଯାହା ବି କରିବା କଥା କରିଯାଆନ୍ତୁ, କିନ୍ତୁ ଟିକେ ଭାଇକି ୟୁଟ୍ୟୁବରେ ଟିକେ ଫଲୋ କରିକି ଟିକେ ସପୋର୍ଟ କରନ୍ତୁ। ସୋ ଧନ୍ୟବାଦ, ଆଜି ପାଇଁ ଏତିକି ଥାଉ।